ବିଜେପି ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟା କାଇନାତ କାଜୀ 2 ଦିନିଆ ଦେବଗଡ଼ ଗସ୍ତରେ ଆସିଥିବା ବେଳେ ଗତକାଲି ସନ୍ଧ୍ୟାରେ ବିଜେପି ପକ୍ଷରୁ ବିଧାୟକଙ୍କର ବାସଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ବିଶେଷ ଭାବରେ ଆଦିବାସୀ ମହିଳାମାନେ ବିଭିନ୍ନ ଅତ୍ୟାଚାର ଏବଂ ଦୁଷ୍କର୍ମର ଶିକାର ହୋଇଥିବା ବେଳେ ସେମାନଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଦେବଗଡ଼ର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପ୍ରଧାନ ପାଟ ଜଳପ୍ରପାତ ଅତ୍ୟନ୍ତ ଆକର୍ଷଣୀୟ ହୋଇଥିଲେ ମଧ୍ୟ ପୌର ପରିଷଦ କର୍ତ୍ତୃପକ୍ଷ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବାରେ ବିଫଳ ହୋଇଛି। ଏପରିକି ଜଳପ୍ରପାତର ଡଷ୍ଟବିନ୍ଟିଏ ମଧ୍ୟ ରଖାଯାଇନଥିବା ସହ ବାସି ଖାଦ୍ୟ ଏବଂ ଆବର୍ଜନା ସବୁ ଏଣେତେଣେ ବିଚ୍ଛିନ୍ନ ହୋଇ ପଡ଼ିଥିବା ସେ ଅଭିଯୋଗ କରି ଜିଲ୍ଲା ପ୍ରଶାସନ ଏବଂ ପୌର ପରିଷଦଙ୍କୁ କଡ଼ା ସମାଲୋଚନା କରିଥିଲେ। ଏହା ସହିତ ପ୍ରଧାନପାଟରେ ପଡ଼ି ରହିଛି ବିଭିନ୍ନ ଆବର୍ଜନାର ଫଟୋ ଉଠାଇ ଦେବଗଡ଼ ଜିଲ୍ଲାପାଳଙ୍କୁ ମଧ୍ୟ ଟ୍ୱିଟ୍ କରିଥିବା ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଗରିବ କଲ୍ୟାଣ ଯୋଜନାର କାର୍ଯ୍ୟକାରିତାରେ ତଦାରଖ ନିମନ୍ତେ 2 ଦିନିଆ ଗସ୍ତ ସମୟରେ ପ୍ରଥମ ଦିବସରେ ସେ ଦେବଗଡ଼ ପୌରାଞ୍ଚଳର ଜଣେ ଦଳିତଙ୍କ ଘରେ ଭୋଜନ କରିଥିଲେ। ସେହିପରି ବାବୁସାହିରେ ଥିବା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଯାଇ ଅନ୍ତେବାସୀ ଏବଂ ଶ୍ରଦ୍ଧାଳୁମାନଙ୍କ ସହ ମତ ବିନିମୟ କରିଥିଲେ। ଆସନ୍ତାକାଲି ସେ ସ୍ଥାନୀୟ ଚର୍ଚ୍ଚକୁ ଯିବା ସହ ବିଭିନ୍ନ ଧର୍ମ ଏବଂ ଗୋଷ୍ଠୀର ବ୍ୟକ୍ତିବିଶେଷଙ୍କୁ ସାକ୍ଷାତ କରିବେ। ସେହିପରି ତିଳେଇବଣି ବ୍ଲକର ବଡ଼ଛାପଲ ଗ୍ରାମ ପଞ୍ଚାୟତ ସମେତ ବିଭିନ୍ନ ଗ୍ରାମକୁ ଯାଇ ଆଦିବାସୀ ଏବଂ ଦଳିତଙ୍କ ସହ ଆଲୋଚନା କରିବା ସହ ଗରିବ କଲ୍ୟାଣ ଯୋଜନାର କାର୍ଯ୍ୟକାରିତା ନେଇ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ସମୂହ ସହ ଆଲୋଚନା କରିବେ। ଅନୁରୂପ ଭାବରେ ଦେବଗଡ଼ ପୌରାଞ୍ଚଳ 9 ନମ୍ବର ୱାର୍ଡକୁ ଯାଇ ଦଳିତମାନଙ୍କର ଉନ୍ନତି ପାଇଁ ଆଲୋଚନା କରିବେ ବୋଲି କାଇନାତ କାଜୀ ସୂଚନା ଦେଇଥିଲେ। ଏହି ଅବସରରେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ନିଜର ବକ୍ତବ୍ୟ ଉପସ୍ଥାପନ କରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଆଣିବା ସହ ବିଜେଡି ସରକାର ଅମଳରେ ମହିଳାମାନେ ଅତ୍ୟାଚାରିତା ଏବଂ ଦୁଷ୍କର୍ମର ଶିକାର ହେଉଥିବା ପ୍ରକାଶ କରିଥିଲେ। ସେହିପରି ଗତ 17 ତାରିଖ ଦିନ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ହୋଇଥିବା ଜିଲ୍ଲା ଯୋଜନା କମିଟି ବୈଠକକୁ ଏବଂ ତାଙ୍କ ଦଳକୁ ସମ୍ବଲପୁର ଲୋକସଭା ସଦସ୍ୟଙ୍କୁ ଜାଣିଶୁଣି ଡକାଯାଇନଥିବା ଦର୍ଶାଇ ଏଥିପାଇଁ କ୍ଷୋଭ ପ୍ରକାଶ କରିଥିଲେ। ଅନ୍ୟପଟେ ଦେବଗଡ଼ ପୌର ପରିଷଦରେ ଅରାଜକତା ଏବଂ ଏକଛତ୍ରବାଦ ଶାସନ ଚାଲିଛି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ସରକାରୀ ଅର୍ଥର ଅପବ୍ୟୟ କରିବା ସହିତ ଆତ୍ମସାତ କରାଯାଉଥିବା, ପରିମଳ ପାଇଁ ବ୍ଲିଚିଂ ପାଉଡର, ଫିନାଇଲ କିମ୍ବା ମଶା ତେଲ ମଧ୍ୟ ଡ୍ରେନ୍ରେ ପକାଯାଉନଥିବା ପୌର ପରିଷଦର ଉପନଗରପାଳ ପ୍ରଜିତ ଭୋଜ ଦେବଗଡ଼ ବିଧାୟକଙ୍କ ବାସଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀ ଦେବଗଡ଼ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ପ୍ରଭାରୀ ଆରତୀଲତା ବରାଳ, କାଉନସିଲର ସରୋଜିନୀ ମୁଣ୍ଡା, ଇତିଶ୍ରୀ ମିଶ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନଗର ମଣ୍ଡଳ ସଭାପତି ଦିବ୍ୟଶଙ୍କର ଖୁଣ୍ଟିଆ, ରମଣୀ ରଞ୍ଜନ ଆଚାର୍ଯ୍ୟ, ରାଜେନ୍ଦ୍ର ଆଚାର୍ଯ୍ୟ, ସୁଧୀର ପାତ୍ର ଏବଂ ପ୍ରତାପ କୁମାର ପଣ୍ଡାଙ୍କ ସମେତ ବହୁ ବିଜେପି ନେତା ଉପସ୍ଥିତ ଥିଲେ।
में राष्ट्रीय महिला मोर्चा, बीजेपी राष्ट्रीय महिला मोर्चा की कार्यकारिणी की सदस्य हूँ मैं। मेरा नाम है डॉक्टर कायनात काजी। हम सब प्रवास कर रहे हैं पूरे प्रदेश में और हर जनपद में जाकर संगठन को मजबूत करने के लिए काम कर रहे हैं और अपने लोगों से सबसे संवाद, सीधे संवाद स्थापित कर रहे हैं। जो भी केंद्र सरकार की योजनाएं हैं, जो आम आदमी के लिए है, महिलाओं के लिए हैं, उनके बारे में जानकारी साझा कर रहे हैं और सबको बता रहे हैं, जिससे बहुत सारी योजनाएं जिसका लाभ सभी सभी वर्गों के लिए, गरीब इंसान के लिए जिसके पास आवास नहीं है या उज्ज्वला योजना है, इन सारे ऐसे जितने भी बहुत सारी लाभकारी योजनाएं सबके बारे में बात की है। साथ ही में उड़ीसा में जो एक सबसे बड़ी चिंता का विषय है वो है आदिवासी महिलाओं की सुरक्षा। आए दिन यहाँ रेप होते हैं और उनकी कोई सुनवाई नहीं होती है, तो ये हमारी भी चिंता का विषय है। इसीलिए महिला मोर्चा ने इस बार प्रवास उड़ीसा का किया है और आदिवासी महिलाएं अपने आप को असुरक्षित महसूस ना करें, क्योंकि बीजेपी महिला मोर्चा उनके साथ है, हमेशा उनके साथ है।
देवगढ़ में क्या क्या देखते हैं?
देवगढ़ में हमारे इस 2 दिन के प्रवास में हम अलग अलग समूहों के साथ भेंट किया है। हम चर्च भी गए हैं और ब्रह्म कुमारी के आश्रम गए हैं, मंदिर गए हैं। अभी कल के दिन भी बाकी है जिसमें स्वयं सहायता समूह की महिलाओं के साथ चर्चा होगी और अनेक कार्यक्रम और देखे जाएंगे। साथ में हमने वाटरफॉल देखा, जिसमें जगह बहुत सुंदर है, एक बहुत ही इम्पोर्टेंट चीज़ है आपकी जगह के लिए, लेकिन उसका रख रखाव नहीं है, बहुत बुरी स्थिति है उसकी, तो उस पर ध्यान देने की ज़रूरत है। स्वच्छता सफाई अभियान तो जैसे वहाँ होकर भी नहीं।
ଦେବଗଡ଼ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।